ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2024 ମସିହା ନଭେମ୍ବର ମାସରେ ଧନୁ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି କ'ଣ ରହିବ। ଏ ମାସରେ ରବି ଗ୍ରହ ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ ଏବଂ 16 ତାରିଖ ଠାରୁ ସେ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। 7 ତାରିଖ ଠାରୁ ଆପଣଙ୍କ ରାଶିରେ ଶୁକ୍ରଙ୍କର ଚଳନ ରହିବ। ଶନିଦେବ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। 15 ତାରିଖ ଠାରୁ ସେ ବକ୍ରିରୁ ମାର୍ଗୀ ହୋଇଯିବେ। ଆପଣଙ୍କର ଚତୁର୍ଥ ସ୍ଥାନରେ ରାହୁଙ୍କର ଚଳନ ମାସ ସାରା ରହିବ। କେତୁ ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ବୃହସ୍ପତି ଆପଣଙ୍କର ରାଶିର ଅଧିପତି ଷଷ୍ଠ ସ୍ଥାନରେ ବକ୍ରି ହୋଇ ମାସ ସାରା ଚଳନ କରିବେ। ମଙ୍ଗଳ ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ବିଶେଷ ବଡ଼ ଧରଣର ପରିବର୍ତ୍ତନ କିଛି ହେବ ନାହିଁ। ସାମାନ୍ୟ ସମସ୍ୟାରେ ରହିବେ। ସ୍ୱାସ୍ଥ୍ୟ ପ୍ରତି ସଜାଗରେ ଆପଣ ଅଧିକ ରହିବା ଆବଶ୍ୟକ। ଆପଣଙ୍କର ରାଶିର ଅଧିପତି ଷଷ୍ଠ ସ୍ଥାନରେ ବକ୍ରି ହୋଇ ମାସ ସାରା ଚଳନ କରିବେ। ଅଷ୍ଟମରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଖାଇବା ପିଇବାରେ ନିୟନ୍ତ୍ରଣ ରଖିବେ। ପେଟ ଜନିତ ପୀଡ଼ା ଆପଣ ଅନେକ ସମୟରେ ମଧ୍ୟ ସମୟ ସମୟ ଭୋଗ କରିପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ପାଦ ଗୋଡ଼ରେ ସମସ୍ୟା କିଛି ବଢ଼ିପାରେ। ଆଖିରେ କିଛି ସମସ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ସାମାନ୍ୟ ଅସ୍ଥିଗତ ପୀଡ଼ା ବୟସ୍କ ବ୍ୟକ୍ତିମାନେ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଅନୁକୂଳ ରହିବ ନାହିଁ ଏବଂ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ସେତେ ଶୁଭପ୍ରଦ ନୁହେଁ। ମାଙ୍କ ସ୍ୱାସ୍ଥ୍ୟ ସାମାନ୍ୟତମ ରହିବ। ମଙ୍ଗଳଙ୍କର ଚଳନ ଅଷ୍ଟମ ସ୍ଥାନରେ ରହୁଥିବାରୁ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। କଳି ଝଗଡ଼ା ଠାରୁ ଦୂରେଇ ରହିବେ। କାହା ସହିତ ବିବାଦ ଇତ୍ୟାଦି କରିବେ ନାହିଁ। ବୁଦ୍ଧି ଭଲ ଭାବରେ ଖଟାଇ କାର୍ଯ୍ୟ କରିବା ଆବଶ୍ୟକ। ବେଳେବେଳେ ବୁଦ୍ଧି ଭ୍ରଷ୍ଟ ମଧ୍ୟ ହୋଇପାରେ। କେଉଁ ଦିଗରେ କାର୍ଯ୍ୟ କଲେ ଆପଣଙ୍କୁ ଭଲ ଫଳ ମିଳିବ, କେଉଁ ଦିଗରେ ସମସ୍ୟା ମଧ୍ୟ ରହିଛି। ଯେଉଁମାନଙ୍କର ଅପରେସନ୍ ଇତ୍ୟାଦି ହେବାର ଥିଲା, ସେମାନେ ଏଇ ମାସରେ ଅପରେସନ୍ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, ଆପଣଙ୍କର କ୍ୟାରିୟର, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଯେମିତି ରୋଜଗାର ସେମିତି ଖର୍ଚ୍ଚ ବୃଦ୍ଧି ଏ ମାସରେ ଲାଗି ରହିବାର ସମ୍ଭାବନା ରହିଛି। 7 ତାରିଖ ପରଠାରୁ ଆପଣଙ୍କ ହାତକୁ କିଛି ଇନକମ୍ ମଧ୍ୟ ଆସିପାରେ। ଯେହେତୁ ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିରେ ରହିବ 7 ତାରିଖ ଠାରୁ ଆପଣ ଭୋଗବିଳାସୀ ହେବେ। ଶନିଦେବ ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ ଏବଂ 15 ତାରିଖ ଠାରୁ ବକ୍ରିରୁ ସେ ମାର୍ଗୀ ହୋଇଯିବେ, ଯାହାଫଳରେ ଆର୍ଥିକ ଦୃଷ୍ଟିକୋଣରୁ ଶନି ଆପଣଙ୍କୁ ଆଗାମୀ ଦିନରେ ଭଲ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଶୁକ୍ର ମଧ୍ୟ ଭଲ ରୋଜଗାର ମଧ୍ୟ ଏ ମାସରେ ଆପଣଙ୍କୁ ଦେଇପାରନ୍ତି। କିନ୍ତୁ ମାସ ସାରା ଯଦି ଦେଖିବା, ଅଧିକାଂଶ ଗ୍ରହ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଯେଉଁ ଗ୍ରହମାନେ ମାସକୁ ନିୟନ୍ତ୍ରଣ କରନ୍ତି, ଯଥା ବୁଧ ଏବଂ ରବି ଏବଂ ଶୁକ୍ର କିଛି ଦିନ ପର୍ଯ୍ୟନ୍ତ ରହୁଥିବାରୁ ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। ତାହା ସ୍ୱାସ୍ଥ୍ୟ ପିଛାରେ ହେଉ ବା କୌଣସି ଦୂର ସ୍ଥାନକୁ ଯାତ୍ରା କରି ଆପଣ ଅନେକ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। କିଛି କୋର୍ଟ କେସ୍ ଇତ୍ୟାଦି କ୍ଷେତ୍ରରେ, ମେଡ଼ିକାଲରେ ମଧ୍ୟ ଖର୍ଚ୍ଚ ବଢ଼ିବାର ସମ୍ଭାବନା ମଧ୍ୟ ଏ ମାସରେ ଅଧିକ ରହିଛି। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମିଶାମିଶି ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଅଧିକ ନିବେଶ ଏ ମାସରେ କଦାପି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ କ୍ୟାରିୟର କ୍ଷେତ୍ରରେ ଅନେକ ପରିବର୍ତ୍ତନ ରହିଛି, ସମସ୍ୟା ମଧ୍ୟ ରହିଛି। ମାନସିକ ଅଶାନ୍ତି ନିଜ କ୍ୟାରିୟରକୁ ନେଇ ପ୍ରାପ୍ତି କରିବେ। କାହା ସହିତ ମତଭେଦ ଇତ୍ୟାଦି ଉପୁଜିପାରେ। ତେଣୁ ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ନିଅନ୍ତୁ, ତାଙ୍କ ସହିତ ମନ ମିଳାଇ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଏ ମାସରେ କର୍ମକ୍ଷେତ୍ରରେ ଦୂର ସ୍ଥାନକୁ ଯାତ୍ରା କରିବେ। ଦୂର ସ୍ଥାନରେ ସମସ୍ୟା ଛୋଟ ମୋଟ କିଛି ରହିଛି ଏବଂ ବଦଳି ହେବାର ସମ୍ଭାବନା ବା ଟ୍ରାନ୍ସଫର ହେବାର ସମ୍ଭାବନା ରହିଛି। କେହି କେହି ବ୍ୟକ୍ତି ମାସର ଦ୍ୱିତୀୟାର୍ଦ୍ଧରେ ଚାକିରି ବାକିରି ଛାଡ଼ିବାର ସମ୍ଭାବନା ମଧ୍ୟ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ 16 ତାରିଖ ପରଠାରୁ ତୀର୍ଥ ଭ୍ରମଣରେ ଆପଣ ମଧ୍ୟ ଯାଇପାରନ୍ତି। ସେଥିରେ କିଛି ଖର୍ଚ୍ଚ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଏ ମାସରେ ଆପଣଙ୍କ ରାଶିରେ ଗୁରୁ ଶୁଦ୍ଧି କି ରବି ଶୁଦ୍ଧି ରହୁନାହିଁ। ତେଣୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ନିଜେ କରିବା ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ପିତାଙ୍କର ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଭାଇଙ୍କର ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ତାଙ୍କ ସହିତ କିଛି ମନୋମାଳିନ୍ୟ ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣ ନିଜ ଉପରେ ନିୟନ୍ତ୍ରଣ ରଖି ତାଙ୍କ ସହିତ ହାତ ମିଶାଇ ଆଗକୁ ବଢ଼ିବା ଆବଶ୍ୟକ। ଏ ମାସରେ ଚାକିରି କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ବାଦ ବିବାଦ ଠାରୁ ଯଦି ଦୂରେଇ ରହିବେ, ତାହେଲେ କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଆମର ଚାପ ଯୋଗୁଁ ବେଳେବେଳେ ପରିସ୍ଥିତି ମଧ୍ୟ ଖରାପ ହୋଇପାରେ। ବେଳେବେଳେ କିଛି ଲୋକ ଚାପଗ୍ରସ୍ତ ହୋଇ କାର୍ଯ୍ୟ ଛାଡ଼ି ଅନ୍ୟ କେଉଁଠି ଖୋଜିବାରେ ମଧ୍ୟ ଲାଗି ଯାଇପାରନ୍ତି। ମନପସନ୍ଦର ଚାକିରି ମଧ୍ୟ ଏ ମାସରେ ଅଧିକ ନ ମିଳିପାରେ। ଏ ମାସରେ ଯେହେତୁ ଆପଣଙ୍କର ଭାଗ୍ୟାଧିପତି ରବି ମାସ ଆରମ୍ଭରୁ 15 ତାରିଖ ପର୍ଯ୍ୟନ୍ତ ଏକାଦଶ ସ୍ଥାନରେ ଚଳନ କରିବେ, ଏଇ ମାସର 15 ତାରିଖ ପର୍ଯ୍ୟନ୍ତ କିଛିଟା ଶୁଭଫଳ ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ଆସିବାର ସମ୍ଭାବନା ରହିଛି। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ବାପାଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧଟି କର୍ମକ୍ଷେତ୍ରରେ ସେତେ ଭଲ ଫଳ ଗୁଡ଼ିକ ପ୍ରଦାନ କରିବ ନାହିଁ। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ବହୁ ପରିଶ୍ରମର ସମ୍ମୁଖୀନ ସେମାନେ ହେବେ। ଚାକିରି ବାକିରି କ୍ଷେତ୍ରରେ ସମସ୍ୟା ରହିଛି ଏବଂ ପରିଶ୍ରମ ମଧ୍ୟ ଜାରି ରହିବ। ସରକାରୀ ବେସରକାରୀ କ୍ଷେତ୍ରରେ ସେତେ ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ସରକାରୀ କାର୍ଯ୍ୟରେ ସମସ୍ୟା 16 ତାରିଖ ପରଠାରୁ ଟିକେ ଅଧିକ ଆସିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଟ୍ୟାକ୍ସ ଇତ୍ୟାଦି ପୈଠ ହେଇନି, ସେମାନେ ଶୀଘ୍ର ଟ୍ୟାକ୍ସ ଇତ୍ୟାଦି ପୈଠ କରିଦିଅନ୍ତୁ, ନହେଲେ ଅଧିକ ବ୍ୟୟ ବୃଦ୍ଧି ମଧ୍ୟ ସେଥିରେ ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର କୋର୍ଟ କେସ୍ ଇତ୍ୟାଦି ଲାଗି ରହିଛି, ସେମାନଙ୍କର କୋର୍ଟ କେସ୍ ଅଧିକ ତ୍ୱରାନ୍ୱିତ ହୋଇ ଖର୍ଚ୍ଚ ବୃଦ୍ଧି ବଢ଼ିବାର ସମ୍ଭାବନା 16 ତାରିଖ ପରଠାରୁ ଅଧିକ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ସେତେ ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ଗୁଡ଼ିଏ ନିବେଶ ମଧ୍ୟ ଆପଣ ବ୍ୟବସାୟ ବାଣିଜ୍ୟରେ କରିପାରନ୍ତି, କିନ୍ତୁ ଲାଭର ପରିମାଣ ସେ ଅନୁସାରେ ସବୁ ସମୟରେ ରହିବ ନାହିଁ। ପାର୍ଟନରସିପ୍ରେ କିଛି ସମସ୍ୟା ବଢ଼ିପାରେ। ତେଣୁ ଆପଣ ଯଦି କୌଣସି ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଦେଖି ଚାହିଁ ନିବେଶ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ଆପଣ ଅନ୍ୟମନସ୍କ ରହିବେ, କାରଣ ଏହି ସମୟରେ ବୁଧ, ବୃହସ୍ପତି, ମଙ୍ଗଳ ଇତ୍ୟାଦି ଗ୍ରହ ଅଶୁଭରେ ରହୁଥିବାରୁ ପାଠ ପଢ଼ାରେ ସେତେ ମନ ଆପଣଙ୍କର ଲାଗିବ ନାହିଁ। ଶାରୀରିକ ଅସୁସ୍ଥତା ଯୋଗୁଁ ବିଦ୍ୟା ହାନି ହେବାର ସମ୍ଭାବନା ମଧ୍ୟ ରହିଛି। ଭୋଗ ବିଳାସୀ ଆପଣ ହେବେ। ସୋସିଆଲ ମିଡ଼ିଆ, ଟିଭିରେ ଅଧିକ ଆକ୍ଟିଭ ରହିବା ଯୋଗୁଁ ପାଠ କ୍ଷେତ୍ରରେ ମଧ୍ୟ ବ୍ୟାଘାତ ଉପୁଜିବାର ସମ୍ଭାବନା ରହିଛି। ତେଣୁ ଏ ମାସଟି ଆପଣଙ୍କ ପାଇଁ ଅଧିକ ସଂଘର୍ଷ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ସୁଖର ଗ୍ରହ ଆପଣଙ୍କ ରାଶି ପାଇଁ ବୃହସ୍ପତି ଅଟନ୍ତି ଏବଂ ସପ୍ତମାଧିପତି ବୁଧ ଦ୍ୱାଦଶରେ, ବୃହସ୍ପତି ଚତୁର୍ଥରେ, ମଙ୍ଗଳ ଅଷ୍ଟମରେ ରହୁଥିବାରୁ ଜୀବନସାଥୀଙ୍କ ସହିତ ମନମାଳିନ୍ୟ, ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ସେତେ ବଡ଼ ଧରଣର ପରିବର୍ତ୍ତନ ଦାମ୍ପତ୍ୟ ଜୀବନରେ ଏ ମାସରେ ଦେଖାଯିବ ନାହିଁ। ଜୀବନସାଥୀଙ୍କୁ ନେଇ ଚିନ୍ତା କିଛି ଲାଗି ରହିବାର ସମ୍ଭାବନା ମଧ୍ୟ ରହିଛି। ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିରେ 7 ତାରିଖ ପରଠାରୁ ରହୁଥିବାରୁ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ସମ୍ଭାବନା ମଧ୍ୟ ଶୁକ୍ର ବଢ଼ାଇ ପାରନ୍ତି। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ସେତେ ସୁଖମୟ ରହିବ ନାହିଁ। ମହିଳାମାନେ ଅଧିକ ଚିନ୍ତାଗ୍ରସ୍ତ ହେବେ। ପରିବାରରେ ଅଶାନ୍ତି କିଛି ବଢ଼ିବାର ସମ୍ଭାବନା ରହିଛି। ଘରୋଇ କାର୍ଯ୍ୟଗୁଡ଼ିକ ବେଳେବେଳେ ଅଧା ଅଧୁରାରେ ଅଟକି ଯିବାର ସମ୍ଭାବନା ରହିଛି। ଯଦି ଯାନବାହନ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଶୁକ୍ର 7 ତାରିଖ ପରଠାରୁ ଶୁଭରେ ରହୁଥିବାରୁ ଆପଣ ଯାନବାହନ ଇତ୍ୟାଦି କିଣାକିଣି କରିପାରିବେ। ଘରର କୌଣସି ସଦସ୍ୟଙ୍କ ସହିତ ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣ ଏହି ସମୟରେ ପାଇପାରନ୍ତି। ପରିବାର ସହିତ ସମୟ ଅଧିକ ଅତିବାହିତ କରନ୍ତୁ। ମନମାଳିନ୍ୟ ସାମାନ୍ୟତମ କିଛି କାହା ସହିତ ଉପୁଜିପାରେ ଏବଂ ସାଙ୍ଗସାଥୀଙ୍କ ସହିତ ଅଧିକ ସମୟ ମଧ୍ୟ ଏ ମାସରେ ଆପଣ ଅତିବାହିତ କରନ୍ତୁ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଟିକେ ବେଳେବେଳେ ଲାଗି ରହିବ। ତାଙ୍କ ଦେହ ପାର ଯତ୍ନ ନିଅନ୍ତୁ। ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରିବା ଏ ମାସରେ ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଏ ମାସରେ ନୂଆ ଘର ଇତ୍ୟାଦି କରିବା ପାଇଁ ଶୁଭ ସମୟ ଗୁଡ଼ିକ ଭୋଗ ହେଉ ନାହିଁ। ଆସନ୍ତୁ ଜାଣିବା ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପଞ୍ଚମାଧିପତି ଆପଣଙ୍କ ରାଶି ପାଇଁ ମଙ୍ଗଳ ଅଷ୍ଟମ ସ୍ଥାନରେ ଚଳନ କରୁଛନ୍ତି। ଏ ମାସରେ ବ୍ରେକଅପ୍ ଇତ୍ୟାଦି ହେବାର ସମ୍ଭାବନା ବଢ଼ିଯିବ, ଯଦି ଆପଣ ନିଜ ଉପରେ ନିୟନ୍ତ୍ରଣ ନ ରଖିବେ। ଅଷ୍ଟମ ସ୍ଥାନରେ ମଙ୍ଗଳ ପ୍ରାୟତଃ ଅନେକ ଦିନ ପର୍ଯ୍ୟନ୍ତ ରହିବ। ତେଣୁ ଏଇ ମାସେ 2 ମାସେ ଲଭ୍ ଲାଇଫ୍ କ୍ଷେତ୍ରରେ ଅଧିକ ଟେନସନ୍ ଏହା ଆପଣଙ୍କୁ ପ୍ରଦାନ କରିବ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଏ ମାସଟି ଆପଣଙ୍କ ପାଇଁ ସେତେ ଶୁଭପ୍ରଦ ନ ରହିପାରେ। ସାମାନ୍ୟ କିଛି ଶୁଭ ଫଳକୁ ଛାଡ଼ିଦେଲେ ଅନ୍ୟାନ୍ୟ ଦିଗରେ ସମସ୍ୟା ଗୁଡ଼ିକ ବଢ଼ିପାରେ, ଯେହେତୁ ଅଧିକାଂଶ ଗ୍ରହ ପ୍ରାୟତଃ ଏହି ସମୟରେ ଅଶୁଭରେ ଗୋଚର କରୁଛନ୍ତି। ତେଣୁ ଏ ମାସରେ ମା ଦୁର୍ଗାଙ୍କର ଉପାସନା କରନ୍ତୁ। ଏହା ସହିତ ସୁନ୍ଦରାକାଣ୍ଡ ପ୍ରତ୍ୟେକ ଦିନ ପାଠ କରନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଶନିବାର ମଙ୍ଗଳବାର ଦିନ ଶ୍ରୀ ହନୁମାନଙ୍କର ପୂଜା କରିବା ସହିତ ଶ୍ରୀ ହନୁମାନ ଚାଳିଶା ମନ୍ଦିରରେ ଟିକେ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ମିଠା ରୁଟି ପ୍ରତ୍ୟେକ ମଙ୍ଗଳବାର ଦିନ କୁକୁରକୁ ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଧୀରେ ଧୀରେ କମିଯିବ। ଏସବୁ ଉପାୟ ଗୁଡ଼ିକ କରିବା ସହିତ ଆପଣ ପ୍ରତ୍ୟେକ ଦିନ ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ବିଦ୍ୟାର୍ଥୀମାନେ ଏବଂ ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ସେମାନେ ସଫଳ ମଧ୍ୟ ହେବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।